ମାନ୍ୟବର ଆମ ମୁଖ୍ୟମନ୍ତ୍ରୀ ଏବେ ଦେଲେ ସଫା ସଫା କହି, ନବୀନ ବାବୁଙ୍କ ଅମଳରେ କେବଳ ଛୋଟ ଛୋଟ ଜଳଚର କେରାଣ୍ଡି, ଚାଇଲ, ଦଣ୍ଡିକିରି, ଗେଣ୍ଡା, କୋଚିଆ, ଶାମୁକା, କଙ୍କଡ଼ା ଏଇଗୁଡ଼ାଙ୍କୁ ଖାଲି ଧରୁଥିଲେ ସିଏ ଯାଏ। କିନ୍ତୁ ବଡ଼ ଜଳଚରମାନଙ୍କୁ ସିଏ ଜମାରୁ ଧରୁନଥିଲେ। ତାଙ୍କୁ ଆହାର ଯୋଗାଉଥିଲେ ପୁଣି କୁଆଡ଼େ ସିଏ ରହି, ସେମାନେ ବଞ୍ଚି ରହିବା ପାଇଁ। ଆଉ ଏବେ ଆମ ମୁଖ୍ୟମନ୍ତ୍ରୀ ପୁରା ଜାଲ ବିଛେଇକି ବଇଛନ୍ତି। ସିଏ ଦେଲେ ସଫା ସଫା କହି, ରୋହି, ଭାକୁର, ଶେଉଳ, ତିମି, କୁମ୍ଭୀର ଇତ୍ୟାଦି କାହାକୁ ଛାଡ଼ିବେ ନାହିଁ, ସମସ୍ତିଙ୍କି ଧରିବେ ଜାଲକୁ ବିଛେଇ ନେଇ। ଆଉ ତାଙ୍କର ସେ ଧରିବା କଥାଟା ଶୁଣି ନେଇ ଯେତେ ସବୁ ବଡ଼ ଜଳଚର ଥିଲେ, ସେମାନେ ଏବେ ପ୍ରମାଦ ଗଣନ୍ତି ରହି, କାହାର କୋଉଦିନ ପାଳି ପଡ଼ିଯିବ ଭାଇ, କାହାର କୋଉଦିନ ପାଳି ପଡ଼ିଯିବ ଭାଇ। 4.5 କୋଟି ଓଡ଼ିଆ ଏବେ ଅନେଇ ବଇଛନ୍ତି ସେଇ ବଡ଼ ବଡ଼ ଜଳଚରମାନଙ୍କୁ ଦେଖିବା ପାଇଁ। କିମିତିକାର ସେ ଜଳଚରମାନେ କିମିତି ଖାଇ ତାଙ୍କର କିମିତି ଯାଇଥିଲା ଆକୃତି ହୋଇ ସେ ଜଳଚରଙ୍କୁ ଦେଖିବା ପାଇଁ। ସେ ଜଳଚର ଯେଉଁଦିନ ଧରା ହେବେ, ସେଦିନ 4.5 କୋଟି ଓଡ଼ିଆ ମାନ୍ୟବର ଆମ ମୋହନ ବାବୁଙ୍କୁ ସଭିଏଁ ବଧେଇ ଦେବେ, ସଭିଏଁ ପ୍ରଶଂସା କରିବେ, ସଭିଏଁ ଶତମୁଖ ହୋଇ କହିବେ, ଯାହା ହଉ ମୋହନ ବାବୁ ଆସିଲା ପରେ ଏ ବଡ଼ ଜଳଚର ଗୁଡ଼ାକ ସବୁ ଧରା ହେଲେ, ନହେଲେ ଏମାନେ ପାଣିରେ ବୁଡ଼ି ରହି ସାରା ଓଡ଼ିଶାକୁ କେଉଁଦିନ ଖାଇ ଖୋଳ କରିଥାନ୍ତେ ଭାଇ। ନାଇଁ ନାଇଁ, କେଉଁଦିନ ଖାଇ ଖୋଳ କରିଥାନ୍ତେ ଭାଇ। ଏମାନଙ୍କୁ ଧରିଲେ ଭଲ କଲେ। ଆଉ ଯେତେ ସବୁ ବଡ଼ ବଡ଼ ଜଳଚର ଅଛନ୍ତି, ସେମାନେ ଏବେ ପ୍ରମାଦ ଗଣନ୍ତି ରହି, ପ୍ରମାଦ ଗଣନ୍ତି ରହି, କେଉଁଦିନ କାହାର ପାଳି ପଡ଼ିଯିବ ଭାଇ, କାହାର ପାଳି ପଡ଼ିଯିବ ଭାଇ। ଜୟ ଜଗନ୍ନାଥ।